ଶେଷରେ ଦୋଷ ମାନିଲେ ଆଇନ ମନ୍ତ୍ରୀ। ନିଜ ଅବହେଳା ପାଇଁ ଏତେ ବଡ଼ ଅଘଟଣ ଘଟିବା ନେଇ ସ୍ୱୀକାର କରିଛନ୍ତି ମନ୍ତ୍ରୀ। ଏନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ନିଜ ଦୋଷ ତ୍ରୁଟି ମାନି ସମସ୍ତଙ୍କୁ କ୍ଷମା ପ୍ରାର୍ଥନା କରିଛନ୍ତି। ଇଏ ଯାହା ବର୍ତ୍ତମାନ ବଡ଼ ଖବର ଆସୁଛି, ଶେଷରେ ନିଜ ଦୋଷ ମାନିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ନିଜ ଅବହେଳା ପାଇଁ ବା ଅବ୍ୟବସ୍ଥା ପାଇଁ ଏତେ ବଡ଼ ଅଘଟଣ ଘଟିଥିବା ନେଇ ସ୍ୱୀକାର କରିଛନ୍ତି ମନ୍ତ୍ରୀ। ତେବେ ନିଜ ଦୋଷ ତ୍ରୁଟି ମାନି ସମସ୍ତଙ୍କୁ କ୍ଷମା ମାଗିଛନ୍ତି ମନ୍ତ୍ରୀ। ପୁରୀ ରଥଯାତ୍ରାରେ ହୋଇଥିବା ଅବ୍ୟବସ୍ଥା ପାଇଁ ଘଟିଥିଲା ଏତେ ବଡ଼ ଅଘଟଣ। ସେଠାରେ ଉପୁଜିଥିଲା ଭୟଙ୍କର ଦଳଚକଟା ସ୍ଥିତି, ଯେଉଁଥିରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 50ରୁ ଅଧିକ ଆହତ ହୋଇ ଚିକିତ୍ସିତ ଅବସ୍ଥାରେ ଥିବା ନେଇ ସୂଚନା ମଧ୍ୟ ମିଳିଛି। ବର୍ତ୍ତମାନ ସୁଦ୍ଧା ବି କହି ହେଉନାହିଁ ଯେ ମୃତ୍ୟୁ ସଂଖ୍ୟା ଆଗକୁ କେତେ ବଢ଼ିବ, କାରଣ ଯେଉଁଭଳି ଭାବରେ ପରିସ୍ଥିତି ଉପୁଜିଥିଲା ସେଥିରେ ବହୁତ ଲୋକଙ୍କର ଜୀବନ ଯାଇଥିବା ଆଶଙ୍କା କରାଯାଉଛି। ହେଲେ ବି କୌଣସି ତଥ୍ୟ ଏଯାଏଁ ଦେଇପାରୁନାହାନ୍ତି ଆଇନ ମନ୍ତ୍ରୀ। ଇଏ ଯାହା ବର୍ତ୍ତମାନ ସୂଚନା ମିଳୁଛି। ତେବେ ସଠିକ ତଥ୍ୟ ପ୍ରଦାନ କରିନଥିଲେ ବି ନିଜ ଦୋଷ ମାନିଛନ୍ତି ଆଇନ ମନ୍ତ୍ରୀ। ନିଜ ଅବହେଳା ପାଇଁ ଏତେ ବଡ଼ ଅଘଟଣ ଘଟିବା ନେଇ ସ୍ୱୀକାର କରିଛନ୍ତି ଆଇନ ମନ୍ତ୍ରୀ।